ଚୋରି ଉପରେ ଆହୁରି ଥରେ ପୁଣି ଚୋରି, ଆଉ ଚୋରି ସମାନ ପ୍ରକାରର। ଲୁଟି ନେଇଗଲେ ଦୁଇ ଦୁଇଟି ଦୋକାନରୁ ଏବଂ ବୁଲେଇ ଦେଲେ କଳାକନା। ବାଗୁଡ଼ି ମା ସନ୍ତୋଷୀ ଜୁଏଲାରୀ ଦୋକାନ ମାଲିକଙ୍କ ଘରୁ ଜୁଏଲାରୀ ସହ ଲକ୍ଷାଧିକ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ସମାନ ଢଙ୍ଗରେ ତୁଡ଼ିଗଡ଼ିଆ ଜୁଏଲାରୀ ମାଲିକଙ୍କ ଘରୁ ହୋଇଥିଲା ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାରେ। ଗତକାଲି ବିଳମ୍ବିତ ରାତିରେ 8ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସୋର ଆଙ୍ଗୁଳା ଅଞ୍ଚଳରୁ ଜଣେ ଜୁଏଲାରୀ ମାଲିକଙ୍କ ଘରୁ ଡକାୟତି କରି ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଆଙ୍ଗୁଳା ଗ୍ରାମର ଗୋପାଳ ରଣା ବାଗୁଡ଼ି ବଜାର ମଧ୍ୟରେ ମା ସନ୍ତୋଷୀ ଜୁଏଲାରୀ ନାମକ ଏକ ସୁନା ରୂପା ଅଳଙ୍କାର ଦୋକାନ କରିଛନ୍ତି। ଗତକାଲି ଦୋକାନ ବନ୍ଦ କରି ଘରେ ସମସ୍ତେ 11ଟା ସମୟରେ ଖାଇସାରି ଶୋଇବା ପରେ ହଠାତ୍ ରାତି 2ଟା ସମୟରେ ଘର ସମ୍ମୁଖ କବାଟ ଭାଙ୍ଗି 8 ଜଣ ଦୁର୍ବୃତ୍ତ ଘରେ ପଶି ଛୁରୀ, ବନ୍ଧୁକ, ଭୁଜାଲି, ଲୁହା ରଡ ଦେଖାଇ ଗୋପାଳଙ୍କ ଦୁଇ ହାତକୁ ଗାମୁଛାରେ ବାନ୍ଧି ଆକ୍ରମଣ କରି ନିସ୍ତୁକ ପିଟିଥିଲେ। ଏହାପରେ ଗୋପାଳଙ୍କ ସ୍ତ୍ରୀ ଅନିତା ରଣାଙ୍କ ବେକରେ ଭୁଜାଲି ଲଗାଇ ହାଣିଦେବାକୁ ଧମକ ଦେଇ ଲକର ଚାବି କାଢ଼ି ନେଇଥିଲେ। ଘରେ ଥିବା ଲକରରୁ ରାଣୀ ହାର, ନେକଲେସ୍, ସୁନା ଚେନ୍, ହାତ ଚୁଡ଼ି ଦୁଇଟି ଲେଖାଏଁ, ସୁନା ପଲା 3 ହଳ, କାନଫୁଲ 4 ହଳ, ସୁନା ମୁଦି ଚାରିଟି, ଗୋଟିଏ ଡାଇମଣ୍ଡ ତଥା ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା 300 ଗ୍ରାମର କାନଫୁଲ, ମୁଦି, ମଙ୍ଗଳସୂତ୍ର, ସୁନା ଚେନ୍ ପ୍ରଭୃତି ଅଳଙ୍କାର ମାନ ସହିତ ନଗଦ 5 ଲକ୍ଷ ଟଙ୍କା ଓ କିଛି ଜିନିଷପତ୍ର ମଧ୍ୟ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ମଧ୍ୟ ଗୋପାଳଙ୍କ ପୁଅ ଶିବପ୍ରସାଦ ରଣାଙ୍କୁ ହାଣି ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ବିଷୟରେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ପୋଲିସ ପେଟ୍ରୋଲିଂକୁ ବିଳମ୍ବିତ ରାତିରେ ଅଧିକ କରିବାକୁ ଦାବି କରିଛନ୍ତି। ଅଳ୍ପ କିଛି ଦିନ ପୂର୍ବେ ସମାନ ଢଙ୍ଗରେ ତୁଡ଼ିଗଡ଼ିଆ ବଜାରରେ ଶଙ୍କର ଜୁଏଲାରୀ ମାଲିକ ସଞ୍ଜୟଙ୍କ ଖଇରା ଥାନା ପ୍ରହରାଜପୁର ଘରେ ରାତିରେ ଡକାୟତି କରି ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିଲା। ଉକ୍ତ ଘଟଣା ମଧ୍ୟ ରାତ୍ରି 2 ଘଟିକା ସମୟରେ ଘଟିଥିଲା। ଏବେ ଦୁର୍ବୃତ୍ତମାନେ ଜୁଏଲାରୀ ମାଲିକଙ୍କ ଘରୁ ଡକାୟତି ପାଇଁ ଅଧିକ ଟାର୍ଗେଟ କରିବା କୋଉଠି ନା କୋଉଠି ତୁଡ଼ିଗଡ଼ିଆ ଶଙ୍କର ଜୁଏଲାରୀ ମାଲିକଙ୍କ ଘର ଡକାୟତି ସହ ଏହି ଘଟଣାର ସାମଞ୍ଜସ୍ୟ ରହିଛି, ଯାହା ଅଧିକ ପୋଲିସ ତଦନ୍ତରୁ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍ ଓଡ଼ିଆ।